ହୀରାକୁଦ ଡ୍ୟାମ୍ରେ ଆଜି ବିଦେଶାଗତ ପକ୍ଷୀ ଗଣନା କାର୍ଯ୍ୟ ହେଉଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଗଣନା ହେଉଛି। ଏହି ଗଣନା କାର୍ଯ୍ୟ ଗୋଟିଏ ଦିନ ଚାଲିବ। ସର୍ଭେ କାର୍ଯ୍ୟ 15ଟି ଟିମ୍ ନିୟୋଜିତ ହୋଇଛନ୍ତି। ଡ୍ୟାମ୍ରେ 12ଟି ଟିମ୍ ଓ ପାୱାର କେନାଲରେ 3ଟି ଟିମ୍ ଗଣନା କାର୍ଯ୍ୟ କରିବେ। ହୀରାକୁଦ ଡ୍ୟାମ୍ରେ ଆଜି ବିଦେଶାଗତ ପକ୍ଷୀ ଗଣନା କାର୍ଯ୍ୟ ହେଉଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଗଣନା ହେଉଛି। ଏହି ଗଣନା କାର୍ଯ୍ୟ ଗୋଟିଏ ଦିନ ଚାଲିବ। ସର୍ଭେ କାର୍ଯ୍ୟ 15ଟି ଟିମ୍ ନିୟୋଜିତ ହୋଇଛନ୍ତି। ଡ୍ୟାମ୍ରେ 12ଟି ଟିମ୍ ଓ ପାୱାର କେନାଲରେ 3ଟି ଟିମ୍ ଗଣନା କାର୍ଯ୍ୟ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ କି ହୀରାକୁଦ ଡ୍ୟାମ୍ରେ ଆଜି ବିଦେଶାଗତ ପକ୍ଷୀ ଗଣନା କାର୍ଯ୍ୟ ହେଉଛି, ଏଥିପାଇଁ କେତେ ଜଣ ସାମିଲ ହୋଇଛନ୍ତି ଏହି ଗଣନା କାର୍ଯ୍ୟରେ ଏବଂ ଏହି ଗଣନା କାର୍ଯ୍ୟ କେତେବେଳେ ସରିବ?
ଶୁଣନ୍ତୁ ସନ୍ଧ୍ୟା, ଆଜି ଗୋଟିଏ ଦିନରେ ଏଇ ଗଣନା କାର୍ଯ୍ୟ 15ଟି ଦଳ। ହୀରାକୁଦ ଯୋଉ ଜିରୋ ପଏଣ୍ଟ ଏରିଆ ଅଛି, ସେଠି ଅଛନ୍ତି ଆପଣଙ୍କର 12ଟି ଦଳ, ଆଉ ଯୋଉ ପାୱାର କେନାଲ ଯାଇଛି ସେଠି ଅଛନ୍ତି 3ଟି ଦଳ। 15ଟି ଦଳ ଦ୍ୱାରା ସର୍ଭେ କାର୍ଯ୍ୟ କରାଯାଉଛି। ବିଭିନ୍ନ ମଟର ଲଞ୍ଚ ମଧ୍ୟ, ଡଙ୍ଗା ମଧ୍ୟ ନିୟୋଜିତ କରାଯାଇଛି। ରିଜର୍ଭର ଭିତରକୁ ସେମାନେ ଯାଉଛନ୍ତି, ବିଭିନ୍ନ ରିଜର୍ଭର ଭିତରେ ଥିବା ଟାପୁକୁ ସେମାନେ ଯାଇକି ପକ୍ଷୀ ଗଣନା କରୁଛନ୍ତି। ସୌମ୍ୟା।
ତେବେ ଜାଣିବାକୁ ଚାହିଁବୁ କି ଡ୍ୟାମ୍ରେ 12ଟି ଟିମ୍, ପାୱାର କେନାଲରେ 3ଟି ଟିମ୍ ଗଣନା କାର୍ଯ୍ୟ କରୁଛନ୍ତି ଏବଂ ଏହି ଗଣନା କାର୍ଯ୍ୟ କେତେବେଳେ ଶେଷ ହେବ ଏବଂ ରିପୋର୍ଟ କ'ଣ ଆସିବ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଯାହା ଆମେ ଡିଏଫଓଙ୍କ ସହିତ ଆଲୋଚନା କଲୁ, ସେ ଗୋଟେ କଥା କହୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ସେମାନେ ଗଣନା କାର୍ଯ୍ୟ ସମାପ୍ତ କରିବେ। ସନ୍ଧ୍ୟା ପରେ ଜଣା ପଡିଯିବ କେତେ ପକ୍ଷୀ, ବିଦେଶ ପକ୍ଷୀ ଏ ବର୍ଷ ଆସିଛନ୍ତି, ଆଉ କୋଉ ପକ୍ଷୀ କେତେ ସଂଖ୍ୟକ ଆସିଛନ୍ତି। ଯାହା ଟିକେ ଆଗରୁ ଜଣେ ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ, ଯାହାଫଳରେ କି ସେମାନେ ଯୋଉ ରିଜର୍ଭରକୁ ଯାଇଛନ୍ତି ଦେଖିବା ପାଇଁ, ସେଠି ଦେଖିଲା ଅଧିକ ଏ ବର୍ଷ ଅଧିକ ପକ୍ଷୀ ଆସିଛନ୍ତି। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ, ଯେ ଆମକୁ ସୂଚନା ଦେଉଥିଲେ ହୀରାକୁଦ ଡ୍ୟାମ୍ରେ ଆଜି ବିଦେଶାଗତ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହେବ ଏବଂ ଯାହା ସୂଚନା ରହିଛି ଏଥିରେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଗଣନା କାର୍ଯ୍ୟ କରାଯାଉଛି ଏବଂ କେତେ ପକ୍ଷୀ ଆସିଛନ୍ତି ବିଦେଶରୁ ଏନେଇ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସାମ୍ନାକୁ ଆସିଯିବ।